କେତେ ସାରା ଘାସ ହେଇଛି ଦେଖନ୍ତୁ। ଘାସ ସକାଳୁ ସଫା କରି ସବୁ ଫୋପାଡ଼ି ସାରିଲେଣି। ସାଙ୍ଗମାନେ, ଏସବୁ ଘରେ ଆମର ଯେଉଁ ସବୁ ହେଇଯାଇଥିଲା ବର୍ଷା ଦିନ ପରେ ପରେ, ଆଉ ସଫାସୁତୁରା ହେଇନାହିଁ। ତାକୁ ବୋଉ କ'ଣ କେତେ ଅଳ୍ପ ଅଳ୍ପ ସଫା କରିଛି। ଆଉ ସକାଳୁ ସକାଳୁ ମୁଁ ଆସି ଯେତେବେଳେ ଘରେ ପହଞ୍ଚି ଯାଇଛି, ପୁରା ସଫା କରିବା ଲାଗିଛି। କେତେ ସାରା ଗଛ ସବୁ ଘାସ ସବୁ। ଏଠି ଛେଳି ବନ୍ଧା ହେଉଛି, ଘାସ ସବୁବେଳେ ତା ଆଗରେ ପଡ଼ୁଛି, ସେଇଥିପାଇଁ ଏଠି ଘାସ ପୁରା ମାନେ ଜୋର ହେଇଯାଇଛି। ତୁ ଆକାଶ ଟିକେ ସଫା କରିଥିଲେ ହୁଅନ୍ତାନି?
ଥରେ କହିବୁ, ଦୁଇଥର କହିବୁ ନା କେଇଥର କହିବୁ? ଏଇଠି ଆଉ ଜେଲ୍ ଯାଇକି ଆଉ ଉଠେଇ ମାରିବେ।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଛେଳି ତିନିଟା ଛୁଆ କରିଛି। ଏ ତାର ଦୁଇଟା। ଆକାଶ, ଆଉ ଗୋଟେ ଛୁଆ ଆଣିଲୁ, ଆଣିଲୁ ତାକୁ, ଆଣ ତାକୁ, ଆଣ ତାକୁ।
କିଏ ଗଲେ ଭାଇ ଭଉଣୀ ଚୋର ଚୋରଣିକ ଭଳିଆ।
ଇଏ କ୍ଷୀର ଖାଇ ଦେଉଛନ୍ତି, କିନ୍ତୁ ସିଏ ଖାଇପାରୁନାହିଁ। ତା ପାଇଁ ବଢ଼ିଆ ବୋତଲ ସିଷ୍ଟମ୍ ହେଇଛି। ସେ ବୋତଲରେ କ୍ଷୀର ଖାଉଛି, ପ୍ଲସ୍ ତା ମା ପାଖରୁ ଅଳ୍ପ ଅଳ୍ପ କରି ବାପା ବୋଉ ତାକୁ ପିଆଇ ଦେଉଛନ୍ତି। ଏ ଛେଳି ତ ଆପଣମାନେ କମେଣ୍ଟ କରିବେ, ୟା ଭିତରୁ ତ ଆପଣମାନଙ୍କୁ କେଉଁ ଛେଳି ଛୁଆଟା ଭଲ ଲାଗୁଛି। ବାପା, କ'ଣ କରୁଛ? ଚା ପିଇବନି କି? ବାପା ସକାଳୁ ବସି ବିସ୍କୁଟ୍ ଖାଉଛନ୍ତି। ତାଙ୍କୁ ଟିକେ ଚୋବେଇବାକୁ ଭଲ ଲାଗେ। ସେ ଟୋଟାଲି ଭାତ ଖାଇବେନି, ସେ ତାଙ୍କୁ ବସି ଜଳଖିଆ ହିଁ ଭଲ ଲାଗେ। ଆଉ ବୋଉ ସକାଳୁ ସକାଳୁ ଏଠି ବସି ପିଠା କରିବ ବୋଲି ବାଟିବାକୁ ବସିଗଲାଣି। ଇଏ କି ଚାଉଳ?
ଉଷୁନା ଚାଉଳ।
ଉଷୁନା ଚାଉଳ ତ କହିବୁ କହିବୁ କ'ଣ କହୁଛୁ ମୋତେ?
ଉଷୁନା ଚାଉଳ ଚକୁଳି ପିଠା ଭଲ ହୁଏ, କଣ୍ଟ୍ରୋଲ ଚାଉଳ ଆଉ ସେ ଖାଇଦେବେ କି ନାହିଁ, ମୁଁ ଖାଉଛି କରିକି।
ସଂସାରରେ ଲୋକ ତୁ କହୁଛି ମୁଁ କହିବି କ'ଣ?
ଆଉ ତୁ ମତେ କୋଉ ଆଡ଼େ କ'ଣ ଭୁଲ ହବ ମା, ମତେ କହିବୁ କ'ଣ ଭୁଲ ହେଲା ସେ କଥା।
ତ ଆପଣମାନେ କମେଣ୍ଟ କରିବେ, ବୋଉ ଆପଣଙ୍କ ମାନଙ୍କୁ କେମିତି ଲାଗୁଛି। ଆଉ ସତ କଥା କହିବାକୁ ଗଲେ ସେ ବହୁତ ସରଳ, ସେ କିଛି ଜାଣିପାରେନି ହେଲା କି। ତ ଯିଏ ଯାହା ତାକୁ ଶିଖେଇଦେବ ସେଇଆ, ଯିଏ ଆମେ ଯାହା କହିଦେବୁ ସେ ମାନେ ସିଏ ଭାବୁଛି ମୁଁ କାଳେ କ'ଣ କହିଦେଲେ ମୋ ଝିଅ ବୋହୂ ଉପରେ ରାଗିବ ବୋଲି, ସେଥିପାଇଁ କହୁଛି ମୁଁ କ'ଣ କହିବି।
ଉଷୁନା ଚାଉଳ ବଟା ତମ ଆଡ଼େ ପିଠା ହବ, ତମର ଗ୍ରାଇଣ୍ଡର ଥବ, ଆମର ତ ଶିଳ ଆଉ।
ଗ୍ରାଇଣ୍ଡରଟା ନେଇ ଆସିବା ଆଉ।
ମତେ ତ ଗ୍ରାଇଣ୍ଡର ବାଟି ଆସିବନି, ତାକୁ ବାଟି ଆସୁନି, ଆକୁ ତାକୁ ଡାକି ବାଟୁଛି। ଯୋଉଦିନ ରୂପା ଥବ ଥବ, ନହେଲେ ନାହିଁ କୁସିକି ଡାକିବ, ନହେଲେ ରାଲିକି ଡାକିବ, ଖୁଲା ମାଇ ବାଟିବ। ଆଉ
ହୁଁ, ଆମର ଗୋଟେ ନେଇ ଆସିବା ଆଉ। ଯାହା ହଉ, ଏ ଆକ୍ଚୁଆଲି ଶିଳ ବଟାଟା ବହୁତ ଭଲ, କାହିଁକିନା ବଡ଼ି ଏକ୍ସରସାଇଜ୍ ହେବ।
ଭଲ।
ପ୍ଲସ୍ ଯେଉଁମାନେ ବି ଏବେ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ଶିଳରେ ବାଟିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ।
ବଡ଼ଲୋକିଆ ଛୁଆ ସେ ପସନ୍ଦ କରିବେ।
ନାଇଁ, ସେଇଟା ଟାଇମ୍ ଟେକିଂ। ଏଇ ଯେଉଁ ଶିଳ ବଟାଟା ବହୁତ ଟାଇମ୍ ନେଉଛି ନା, ସେଥିପାଇଁ ଗ୍ରାଇଣ୍ଡରଟା କ'ଣ 2 ମିନିଟ୍ରେ ସରିଯାଉଛି, ସେଇଟା ହେଉଛି ବେନିଫିଟ୍। କିନ୍ତୁ ଏଇଟାରେ ବଡ଼ି କେତେ ଏକ୍ସରସାଇଜ୍ ହେଉଛି, ସେଇଟା ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଆଗରୁ ଯେଉଁ ଲୋକମାନେ ସବୁ ଢିଙ୍କିରେ ଚାଉଳ କୁଟୁଥିଲେ, ଆଉ ହଁ, ଧାନ ବି କୁଟୁଥିଲେ, ଚୁନା କରୁଥିଲେ, ଚାଉଳ ଚୁନା, ତାପରେ ଶିଳରେ ବାଟୁଥିଲେ ମସଲା, ଚାଉଳ ସବୁ, ବିରି ଚାଉଳ, ବିରି ବଡ଼ି ପାରିବା ପାଇଁ ବି ପାରୁଥିଲେ, ଯେଉଁ ବାଟୁଥିଲେ, ସେଇ ସବୁ ସିଷ୍ଟମ୍ ଗୁଡ଼ା ବର୍ତ୍ତମାନ ବହୁତ ଦିନ ହେଲାଣି ହଜିଯାଉଛି।
ହଜିଯିବ କ'ଣ, କଲେ ହବନି ସବୁ। ଆମର କ'ଣ ଶିଳ ନା? ହେଠି ଏଇଟା ଗୋଟେ ଶିଳ ପଡ଼ିଛି, ଏଠି ଇଏ ଗୋଟେ ଶିଳ। ଆଉ ମୋ ବାପା କ'ଣ ଶିଳ କରିନି?
ହଉ ହଉ, ତୁ ବାଟ ଯା।
ଏଇ ଶିଳଟେ ବାହୁଙ୍ଗା ପଡ଼ିଛି।
ତୁ ତ କାମ କରୁନୁ, ସାଡ଼େ ବାହୁଙ୍ଗା ପଡ଼ିଛି, ତାର ମୁଣ୍ଡ ଟିଣ ହେଇଗଲା।
ଏ ମଲା ତ, ମଲା ତ, ଯାଅ ବା, ଯାଅ ଟିକେ।
ତ ସାଙ୍ଗମାନେ, ଏ ଛେଳି ଛୁଆ ଦୁଇଟା ପିଇ ଦେଉଛନ୍ତି କ୍ଷୀର, କିନ୍ତୁ ଏ ଛୁଆ ଟିକେ ପିଆଉନାହାନ୍ତି। ଆଉ ତା ମା ବେଳେବେଳେ ବି ଜାଣିପାରୁନି, ଚଢ଼ି ଯାଉଛି ଛୁଆଙ୍କ ଉପରେ, ସେଥିପାଇଁ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆପଣମାନଙ୍କର କାହାର ଛେଳି ଅଛି ଆଉ କାହା ଛେଳି ସବୁ କେମିତିଆ କଲର୍ ଛୁଆ କରିଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଛେଳି ମୋତେ ଟିକେ ବହୁତ ଭଲ ଲାଗେ। ଇଏ ଦୁଇ ଭାଇ ତାଙ୍କର କାରୁକାର୍ଯ୍ୟ ଚଲେଇଛନ୍ତି।
ଗଛରେ କେଇଟା ନଡ଼ିଆ ପଡ଼ିଛି?
ଗୋଟେ ନଡ଼ିଆ ଗଛରୁ ପଡ଼ିଥିଲା ସେ ନଡ଼ିଆ। ଓ ଭାଇ, ଦୁଇଟା ନଡ଼ିଆ ସଂଗ୍ରହ କରିସାରିଲେଣି। କମାଲ ହେ, କମାଲ ହେ ୟାର। ତୁ ଆକାଶ, ସେ ନନ୍ଦିଆଟାକୁ କ'ଣ ଅସନା ମସନା କରି ପକେଇଥିଲୁ? ମୁଁ ତାକୁ ଆସି ସଫା କରି ମୋ ଗୋଡ଼ ହାତ ବିନ୍ଧା ହେଲାଣି। ଏଇଟା ହେଉଛି ଆମର ରୋଡ଼କୁ ଯିବା ପାଇଁ ବାଟ ଯେଉଁଟା। ସେଇଟା ଏଇ ଯେଉଁ ଘର, ପୁରୁଣା ଘରଟା ଦେଖୁଛନ୍ତି, ଆମର ସେଇଟା ଆଗରୁ ଘର ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏପଟେ କୋଠା ଘର ହେଇଗଲା, ସେଥିପାଇଁ ସେପଟେ ଆମେ କେହି ରହୁନୁ ରୋଡ଼ ସାଇଡ଼୍ରେ। କିନ୍ତୁ ରୋଡ଼ ସାଇଡ଼୍ରେ ସମସ୍ତେ କହୁଛନ୍ତି ଯେ ରୋଡ଼ ସାଇଡ଼୍ ତୁମେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ପଛପଟେ ରହୁଛୁ। ଏଇଟା ହେଉଛି ଆମର ସିଧା ବାଟ, ଦେଖନ୍ତୁ, ଏପଟୁ ସିଧା ପଡ଼ିଛି। ତ ଘରଟି ଆମର ମାନେ ବହୁତ ପୁରୁଣା ମଡ଼େଲ ହେଇଛି, ଆଉ ଏପର୍ଯ୍ୟନ୍ତ ଭଲ ଘର କାମ ବି ହେଇପାରିନାହିଁ ଆର୍ଥିକ ପରିସ୍ଥିତି ନେଇ। ସେଥିପାଇଁ କେଉଁମାନଙ୍କର ମାଟି ଘର ଅଛି, ପ୍ଲିଜ୍ ଟିକେ ଜଣେଇବେ, କାରଣ ମାଟି ଘର ମୋତେ ବହୁତ ଭଲ ଲାଗେ।
ସମୟ ପ୍ରାୟ 9:30 ହେବ ଆଉ ମୁଁ ସଜବାଜ ହେଇ ବାହାରି ପଡ଼ିଲି ଆମର ବାଲୁକା ପୂଜା କରିବାକୁ ଯିବା ପାଇଁ। ତାପରେ ଆକାଶକୁ କହିଲି, ଆକାଶ, ତୁ ବି ରେଡ଼ି ହେଇକି ପଳେଇଆ, ମୋ ସାଙ୍ଗରେ ଯିବୁ। ଆଉ ମୁଁ ବର୍ତ୍ତମାନ ରେଡ଼ି। ତାପରେ ସଜାଡ଼ିବି ଭୋଗ। ଭୋଗରେ ମୁଁ ନେଇଛି ଆମର କିଣା ଉଖୁଡ଼ା, ଯେହେତୁ ହଠାତ୍ କିନା ମୁଁ ଆଉ କିଛି ଖୋଜିକି ପାଇନଥିଲି। ତାପରେ ବାହାରି ଗଲି ଆମର ପୂଜା କରିବା ପାଇଁ। ଆମର ନିୟମ ଅଛି ଗାଁରେ ଯେ ଯଦି କୌଣସି ପୂଜା ପର୍ବ ହେବ, ତାହେଲେ ଗାଁରେ ଘଣ୍ଟ ବାଜିବ, ଆଉ ଘଣ୍ଟ ଶବ୍ଦ ଶୁଣି ସମସ୍ତେ ଘରୁ ଭୋଗ ନେଇକି ବାହାରିକି ଆସିବେ। ରୋଡ଼ ଠାରୁ ଆମ ଘର ଯେହେତୁ ଟିକେ ଡିଷ୍ଟାନ୍ସରେ ଅଛି, ସେଥିପାଇଁ ସେଠୁ ଟିକେ ବାହାରିବାକୁ ଟାଇମ୍ ଲାଗେ। ବାହାରିକି ଆସି ମୁଁ ପହଞ୍ଚି ଯାଇଛି ଟୋଟାଲି ରୋଡ଼ରେ। ବାଲୁକା ଚଉରା ପାଖାପାଖି ହେଇ ଆସି ପହଞ୍ଚିଲା ବେଳେ ମୋତେ ଅନ୍ୟ ଲୋକମାନେ ପଚାରିଥାନ୍ତି କି ଭଉଣୀ ଘରୁ କେବେ ଆସିଲୁ ବୋଲି। ମୁଁ ତାଙ୍କୁ ରେସ୍ପନ୍ସ କଲି କି ମୁଁ କାଲି ଆସିଲି। ଯେହେତୁ ସନ୍ଧ୍ୟାବେଳେ ପଳେଇ ଆସିଥିଲି, ସେମାନେ କେହି ଦେଖିନାହାନ୍ତି। ଆଉ ଏଠି ଆମର ମୁର୍ଜ ପଡ଼ି ପତାକା ମରା ହେଇ ପୁରା ଚଉରା ରେଡ଼ି। ଏଇଟା ହେଉଛି ଆମର ବାଲୁକା ପୂଜାର ସେକେଣ୍ଡ ଡେ। ସେଥିପାଇଁ ଫାର୍ଷ୍ଟ ଡେଟ୍ରେ ମୁଁ ନଥିଲି ଘରେ, ସେଥିପାଇଁ କିଛି ଦେଖେଇ ପାରିନି। ତାପରେ ଇଏ ଆମର ହେଉଛନ୍ତି ବାଲୁକା, ଆମର କୁମ୍ଭୀର, ସେପଟେ ଘଡ଼ିଆଳ, ଏପଟେ ଅଛନ୍ତି ବାସୁଆ ବଳଦ, ତାପରେ କଇଁଚ, ଅକାମା ଯେଉଁ ଗୋଲେଇ ରହିଲା, ତାପରେ ଗୋଟେ କୁନି ଚଉରା ବି ସେଠି ହୁଏ। ଆମର ଏଇ ଯେଉଁ ଚଉରାଟି ଦେଖୁଛନ୍ତି, ପ୍ରାୟ 10 ବର୍ଷ ତଳୁ ସେଇଟା ମାଟି ଚଉରା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ପକ୍କା କରାହେଇଯାଇଛି। କିନ୍ତୁ ଏ ଚଉରାଟାଟିକୁ ସମ୍ପୂର୍ଣ୍ଣ ଭାବେ ସଜଡ଼ା ଯାଇପାରିନାହିଁ।
ପକେଇକି ଗଲେଣି ମୁର୍ଜ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମର ଜଗତସିଂହପୁର ଏରସମା ସାଇଡ଼୍ରେ ପ୍ରାୟ ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା ସବୁଠୁ ଫେମସ୍। ଆଉ ସେଥିପାଇଁ ଆମ ଗାଁରେ ବି ସବୁ ବର୍ଷ ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜା ହୁଅନ୍ତି।
ଚଉରାଟା ଦେଖନ୍ତୁ।
ଏଗୁରା ଦେଇଦେ ଗୋଟେ ଗୋଟେ ପୋତି, ଆଉ ଚଉରାକୁ ଯିଏ ନେବ ସେ ଗୋଟେ ଗୋଟେ ପୋତି ଦେ ସବୁଆଡ଼େ। ଚଉରାକୁ ଯିଏ ଯିବ ସେ ଗୋଟାଏ ଚଉରାରେ ପୋତା, ସେ ବୁଲେଇବ ଯାଇ ଚଉରା।
ଯାହା ହଉ, ଭଗବାନ ତୁମକୁ ଖୁବ୍ ଜଲ୍ଦି ଚାକିରି ଗୋଟେ ଦିଅନ୍ତୁ। ବାସ୍ ବାସ୍, କେବଳ ସେତିକି ଶେଷ ଇଚ୍ଛା।
ଦଶମୀ ସେ ଯେ ରାସ ଜାତ, ଆସ ଗୋ ଆସ ଗୋ ଭଉଣୀ ଆସ ସଇ ସଙ୍ଗାତ। ଲିପ ଗୋ ଲିପ ଗୋ ଚଉରା ଚନ କାଠେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠା ଯୁବା ପୁରିଲା ରାମ ହୋଇଲେ ଧନ୍ଦା, କିନେ ସୀତା କହଲୋ ମୁଦି ରହିଲା ବନ୍ଧା। ମାସରେ ଦଶମୀ ସେ ଯେ ରାସ ଜାତ, ଆସ ଗୋ ଆସ ଗୋ ଭଉଣୀ ଆସ ସଇ ସଙ୍ଗାତ। ଲିପ ଗୋ ଲିପ ଗୋ ଚଉରା ଚନ କାଠେ କୋଠି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ମୁଠା ଯୁବା ପୁରିଲା ରାମ ହୋଇଲେ ଧନ୍ୟ।
କହଲୋ ହାର ରହିଲା ବନ୍ଧା। କାର୍ତ୍ତିକ ମାସରେ ଦଶମୀ ସେଜେ ରାସ ଜାତ, ଆସ ଗୋ ଆସ ଗୋ ଭଉଣୀ ଆସ ସଇ ସଙ୍ଗାତ। ଲିପ ଗୋ ଲିପ ଗୋ ଚଉରା ଜନ କାଠେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ତିନି ମୁଠା ଯୁବା ପୁରିଲା ରାମ ହୋଇଲେ ଧନ୍ଦା, କିନେ ସୀତା କହଲୋ ରହିଲା ବନ୍ଧା। ମାସରେ ଦଶମୀ ସେଜେ ରାସ ଜାତ, ଆସ ଗୋ ଆସ ଗୋ ଭଉଣୀ ଆସ ସଇ ସଙ୍ଗାତ। ଲିପ ଗୋ ଲିପ ଗୋ ଚଉରା ଜନ କାଠେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଚାରି ମୁଠା ଯୁବା ପୁରିଲା ରାମ ହୋଇଲେ ଧନ୍ଦା, କିନେ ସୀତା କହଲୋ ଛତା ରହିଲା ବନ୍ଧା। କାର୍ତ୍ତିକ ମାସରେ ଦଶମୀ ସେଜେ ରାସ ଜାତ, ଆସ ଗୋ ଆସ ଗୋ ଭଉଣୀ ଆସ ସଇ ସଙ୍ଗାତ। ଲିପ ଗୋ ଲିପ ଗୋ ଚଉରା ଜନ କାଠେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ପାଞ୍ଚ ମୁଠା ଯୁବା ପୁରିଲା ରାମ ହୋଇଲେ ଧନ୍ଦା, କିନେ ସୀତା କହଲୋ ଗୋଠ ରହିଲା ବନ୍ଧା।
ତ ସାଙ୍ଗମାନେ, ଏଇଟା ହେଉଛି ଅକାମା। ଆମ ପଟେ ଏଇଟାକୁ ନେଇକି ଆମର ଯେଉଁ ବାଲୁକା ହେଇଥାଏ, ସେ ବାଲୁକା ଚଉରାର ମଝିରେ ଗୋଟେ ଗୋଲେଇ ଥାଏ, ଯେଉଁ ଗୋଲେଇରେ ପକେଇବାକୁ ହୁଏ। ସେଇଟା ମୁଁ ପ୍ରଥମରୁ ପକେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଶେଷରେ ପକେଇଲି।
ଦୀପା ଆଉ ରୂପା ଯୋଉ ପୁଷ ଖାଇବେନି ଭୋଗ।
ତ ସାଙ୍ଗମାନେ, ଫାଇନାଲି ମୁଁ ଭୋଗ ଆଣି ଘରେ ପହଞ୍ଚିଗଲି ଆସିକି। ଭୋଗଟା ବହୁତ ଟେଷ୍ଟି ହେଇଛି। ଆମର ଯେଉଁ ଭୋଗଟି ହୁଏ, ସେଥିରେ ଅରୁଆ ଚାଉଳ, ଖଇ ଆଉ ଉଖୁଡ଼ା, କଦଳୀ ଏଇସବୁ ମିକ୍ସ ରୁହେ। କିନ୍ତୁ ପ୍ରାୟ ବହୁତ ଆଗରୁ ଖଇ ଭୋଗ ହେଉଥିଲା, କିନ୍ତୁ ଏବେ ଆଉ ବେଶୀ ପିଲା ନାହାନ୍ତି, ସେଥିପାଇଁ ବେଶୀ ଖଇ ଆସିପାରୁନି। ତ ଆମ ଆଡ଼େ ତ ଯେଉଁଭଳି ସବୁ ବାଲୁକା ପୂଜା ହୁଏ, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କ ଆଡ଼େ କେଉଁଭଳି ଭାବେ ପୂଜାଟା ହୁଏ, ପ୍ଲିଜ୍ ଟିକେ ମୋତେ କମେଣ୍ଟ କରିବେ।